ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଏହି 2020 ବର୍ଷ ସାରା ସଦାପ୍ରଭୁ ଆମମାନଙ୍କୁ ଯତ୍ନ ନେଲେ, ବଳ ଦେଲେ, ଶକ୍ତି ଦେଲେ, ଅନୁଗ୍ରହ କଲେ, ଆଖି ପିତଳ ପରି ଆମମାନଙ୍କୁ ଯତ୍ନ ନେଲେ। ସେ ଦୟା ପାଇଁ, ପ୍ରଭୁଙ୍କର ଅନୁଗ୍ରହ ପାଇଁ, ପ୍ରଭୁ ଆମମାନଙ୍କ ଉପରେ ରଖିଥିବା ପ୍ରେମ ପାଇଁ ପ୍ରଭୁକୁ ବହୁତ ଧନ୍ୟବାଦ। ଏହି 11 ମାସ ପର୍ଯ୍ୟନ୍ତ ଚଲାଇ ଆଣିଥିବା ସେ ସତ୍ୟ ପରମେଶ୍ୱର 12 ମାସ ଭିତରେ ପ୍ରବେଶ କରିବା ଆମମାନଙ୍କୁ ଗୋଟିଏ ପ୍ରତିଜ୍ଞା ଦିଅନ୍ତି।
ମାର୍କ 5ର 36 ପଦ ଓ ବାକ୍ୟରେ ଏପରି ଲେଖାଯାଏ, କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର।
ଏହି 2020ରେ ଅନେକ ଭୟ, ଅନେକ ଅସୁବିଧା ପରିସ୍ଥିତିରେ ଆମେମାନେ ଗତି କରି ଆସିଅଛୁ। ଏହି ଡିସେମ୍ବର ମାସ କେମିତି ହେବା ପରି ଆମେ ଯଦି ଭାବିଥିଲେ, ସଦାପ୍ରଭୁ ଆଜି ଆମମାନଙ୍କୁ ଏପରି ପ୍ରତିଜ୍ଞା ଦିଅନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ଏହି କଥା ବାଇବଲରେ କାହାକୁ କହିଲେ ଆମେ ଦେଖିବା। ମାର୍କ ପୁସ୍ତକ 5ରେ ଆମେ ପଢ଼ି ଆସିବା ବେଳେ ସେ ଯାହାରେ ଏହି ଘଟଣା ହେଇଛି, ସମାଜ ଗୃହରେ ଅଧ୍ୟକ୍ଷଙ୍କ ମଧ୍ୟରେ ଜାଇରସ ନାମକ ଜଣେ ବ୍ୟକ୍ତି, ସେ ଯୀଶୁ ପାଖେ ଆସିକି ବିନତି କଲା, ମୋର ଝିଅ ମରଣ ଅବସ୍ଥାରେ ଅଛି ପ୍ରଭୁ, ତୁମେ ଆସ, ସେ ଯେପରି ରକ୍ଷା ପାଇ ବଞ୍ଚିବ। ସେଥିପାଇଁ ଯୀଶୁ ଆଉ ତାଙ୍କ ଶିଷ୍ୟମାନେ ସମସ୍ତେ ଜାଇରସ୍ ଘରକେ ଗଲେ। ଯିବା ରାସ୍ତାରେ ଆହୁରି ଗୋଟେ ଘଟଣା ହେଲା। 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ପୀଡ଼ିତ ଥିବା ଜଣେ ସ୍ତ୍ରୀ, ସେ ସ୍ତ୍ରୀ ଅନେକ ବୈଦ୍ୟ ପାଖ ଯାଇକି ବହୁତ ପଇସା ଖର୍ଚ୍ଚ କରିଥିଲା, ମାତ୍ର ସୁସ୍ଥତା ପାଇନଥିଲା। ସେ ଯୀଶୁ ଆସିବା ବିଷୟକୁ ଶୁଣିଲା ଆଉ ଭିଡ଼ ଭିତରକୁ ଯାଇ ପଛଆଡ଼ୁ ଯୀଶୁଙ୍କ ବସ୍ତ୍ରକୁ ଛୁଇଁଲା। ସେ ସମୟରେ ଯୀଶୁ ଶିଷ୍ୟମାନଙ୍କୁ ଦେଖିକି ପଚାରିଲେ, ମୋର ବସ୍ତ୍ରକୁ କିଏ ଛୁଇଁଲେ? ଶିଷ୍ୟମାନେ ଉତ୍ତର ଦେଲେ, ଏତେ ଭିଡ଼ ଆପଣଙ୍କ ଉପରେ ମାଡ଼ି ପଡ଼ୁଛି ଓ ଆପଣ କହୁଛନ୍ତି କିଏ ଛୁଇଁଲା? ପ୍ରଭୁ କହିଲେ, ମୋର ନୁ ଶକ୍ତି ନିର୍ଗତ ହେଲା। ସେ ସମୟରେ ସେ ସ୍ତ୍ରୀ ଭୟର ସହିତ ପ୍ରଭୁଙ୍କର ସାମ୍ନାରେ ଆସି, ପ୍ରଭୁ, ମୁଁ ଆପଣଙ୍କର ବସ୍ତ୍ରକୁ ଛୁଇଁଲି ପରି ସମର୍ପିତ କଲା। ପ୍ରଭୁ ଯୀଶୁ ସେ ସ୍ତ୍ରୀକି ଦେଖିକରି ଏପରି କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି, ତୁମେ ଶାନ୍ତିରେ ଫେରିଯାଅ, ତୁମର ଆରୋଗ୍ୟ ହୋଇ ରହିଥାଉ। ସେ ଘଟଣା ହେଲା ଦ୍ୱାରା ସେଠି ଟିକେ ବିଳମ୍ବ ହେଇଗଲା। ସେ ସମୟରେ ଅଧ୍ୟକ୍ଷଙ୍କ ଘରରୁ ଜଣେ ଆସିକି କହିଲେ, ପ୍ରଭୁକୁ କଷ୍ଟ ଦିଅନ୍ତୁ ନାହିଁ, ତୁମର ଝିଅ ମରିଗଲା ବୋଲି କହିଲେ। ମାତ୍ର ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ଅଧ୍ୟକ୍ଷଙ୍କୁ ଦେଖିକରି ଏପରି କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଆଉ ଯୀଶୁ ତାଙ୍କ ଘରକୁ ଗଲେ ଆଉ ମରିଯାଇଥିବା ଝିଅଙ୍କୁ ଜୀବନ ଦେଲେ। ଏହି ଘଟଣାରେ ଆମେ ଦେଖିବା ବେଳେ ଅନେକ ସମୟରେ ଆମମାନଙ୍କର ପରିସ୍ଥିତି, ଆମମାନଙ୍କର କାର୍ଯ୍ୟ ଗୁଡ଼ାରେ ଏପରି ବିଳମ୍ବ ହେଇପାରେ, ନହେଲେ ସେ ଆମେ ଭାବିଥିବା କାର୍ଯ୍ୟ ଗୁଡ଼ା ହେବ ନାହିଁ, ଏଟା ମରିଗଲା, ଆହୁରି ଆମେ ଏଟା ଭାବିକି ବି ଲାଭ ନାହିଁ, ଏହି ବିଷୟ ଘଟଣା ହେବାକୁ ସମ୍ଭବ ନାହିଁ ପରି ଆମେ ଭାବିଥିବା ବିଷୟକୁ ବି ସଦାପ୍ରଭୁ ଜୀବନ ଦେବା ପାଇଁ ସର୍ବଶକ୍ତିମାନ ଅଟନ୍ତି। ଆମମାନଙ୍କ ପାଇଁ ସଦାପ୍ରଭୁ ସବୁ ବିଷୟକୁ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ମାତ୍ର ଆମେ କ'ଣ କରିବାକୁ ପଡ଼ିବ? ଆମେ କେବଳ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ବିଳମ୍ବ ହେବା ଦ୍ୱାରା ସେ ଝିଅ ମରିଗଲା ପରି ଖବର ଶୁଣିଲେ, ସାଙ୍ଗେ ସାଙ୍ଗେ ସେ ଅଧ୍ୟକ୍ଷ ଯଦି ତାର ମନରେ ଭୟ କରିଥିବା, ନହେଲେ ଡାଉଟ୍ କରିଥିବା, ଏତେ ବିଳମ୍ବ ହେଇଗଲା, ମୋର ଝିଅ ମରିଗଲା ପରି ଭାବିଥିବା, ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ତାକୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଆମମାନଙ୍କର ଜୀବନରେ ବି ଅନେକ ସମୟରେ ଏପରି ଆସିଥିବା ସନ୍ଦେହକୁ, ଭୟକୁ ଦେଖିକରି ସଦାପ୍ରଭୁ ଆଜି କହନ୍ତି, ତୁମେ ଭୟ କର ନାହିଁ, ବିଶ୍ୱାସ କର। କେମିତି ସେ ଅଧ୍ୟକ୍ଷଙ୍କ ଝିଅକୁ ଜୀବନ ଦେଲେ, ସେ ପରମେଶ୍ୱର ଆମମାନଙ୍କର ପରିସ୍ଥିତିକି ବି, ଆମମାନଙ୍କର କାର୍ଯ୍ୟ ଗୁଡ଼ାକୁ ବି ସଫଳ କରିବା କର୍ତ୍ତା ଅଟନ୍ତି। ମାତ୍ର ଆମେ ବିଶ୍ୱାସ କରିବାର ବହୁତ ଆବଶ୍ୟକ। ବିଳମ୍ବ ହେଇଛି ପରି ଆମେ ହରବର ନ ହେଇକି ସଦାପ୍ରଭୁଙ୍କ ଠାରେ ସମର୍ପିତ କରି ବିଶ୍ୱାସରେ ସ୍ଥିର ରହିଲେ ନିଶ୍ଚୟରେ ଆମେ ଯାହା ଚାହିଁଛୁ ତାହା ଆମେ ପାଇମୁ। ସେଥିପାଇଁ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ କରିଥିବା ପ୍ରତିଜ୍ଞା ବାକ୍ୟ କ'ଣ? ଭୟ କର ନାହିଁ, କେବଳ ବିଶ୍ୱାସ କର। ଆମେ ବିଶ୍ୱାସ କରିବା, ସବୁ ଆଶୀର୍ବାଦକୁ ପାଇବା। ସଦାପ୍ରଭୁ ଏହି ବାକ୍ୟ ଅନୁସାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।